ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷଙ୍କ ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ସେଇ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ହେଇଥିବା ଆଗତ ଭବିଷ୍ୟତର କଥା ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି ଶ୍ରବଣ କରେଇଥିବା କଳିର ଆଗତ ଭବିଷ୍ୟତର କଥାକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ଆଲୋଚନା କରିବା। ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? କଳିଯୁଗରେ ନାନାଦି ପ୍ରକାର ଅନ୍ୟାୟ ଅତ୍ୟାଚାର ହେବ, ଅଧର୍ମ ବଢ଼ିବ, ହେଲେ କେବଳ ଭକ୍ତ କେମିତି ଭଗବାନଙ୍କୁ ପାଇବ ତାର ତରିକା ଆଜି ଶିଷ୍ୟ ରାମଦାସ ଗୁରୁଙ୍କ ପାଦ ତଳେ ପଡ଼ି କହୁଛନ୍ତି। ଆଉ ଜାଇଫୁଲ ମାଳିକାରେ ଏହାର ସୂଚନା ଦେଇଛନ୍ତି ଗୁରୁଦେବ ଶିଷ୍ୟ ରାମଦାସଙ୍କୁ। ହେ ଶିଷ୍ୟ, ଏ କଳିଯୁଗରେ ଭଗବାନଙ୍କୁ ପାଇବା ପାଇଁ ହେଲେ କେବଳ ଏକମାତ୍ର ବିଶ୍ୱାସ, ଆଉ କେଉଁ ବାଟେ ପାଇ ହୁଏ ନାହିଁ। ଆଉ କ'ଣ କହୁଛନ୍ତି ମହାପୁରୁଷ? କେବଳ ମାତ୍ର ବିଶ୍ୱାସ, କେବଳ ମାତ୍ର ବିଶ୍ୱାସ,
କେବଳ ମାତ୍ର ବିଶ୍ୱାସ, କେବଳ ମାତ୍ର ବିଶ୍ୱାସ।
ତର୍କରେ ଦୂର ତ ସେ ହୃଷିକେଶ ଲୋ ଜାଇଫୁଲ, ସେ ତ ଭକ୍ତ ପ୍ରେମେ ହୁଏ ବଶ,
ସେ ତ ଭକ୍ତ ପ୍ରେମେ ହୁଏ ବଶ, ସେ ତ ଭକ୍ତ ପ୍ରେମେ ହୁଏ ବଶ, ସେ ତ ଭକ୍ତ ପ୍ରେମେ ହୁଏ ବଶ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଶିଷ୍ୟ ରାମଦାସକୁ ଜାଇଫୁଲ ମାଳିକାରେ, କେବଳ ମାତ୍ର ବିଶ୍ୱାସ, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର, ଆଉ ତର୍କରେ ଦୂର ସେ ହୃଷିକେଶ, ସେ ତ ଭକ୍ତ ପ୍ରେମେ ହୁଏ ବଶ। ଭକ୍ତମାନେ ଭଗବାନଙ୍କୁ କେମିତି ପାଇବେ? କେବଳ ପ୍ରେମରେ। ଛୋଟିଆ କଥାଟିଏ ମନେ ପଡ଼ିଯାଏ। ସେଦିନ ପ୍ରୟାଗ ତୀର୍ଥରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପ୍ରୟାଗରାଜଙ୍କୁ ପୂଜା କରି କରି ଅନେକ ଦିନ ହେଲାଣି ଅପୁତ୍ରିକ। ସ୍ତ୍ରୀ କହିବା ପାଇଁ ସ୍ୱାମୀକୁ ଲାଗିଲା, ହେ ସ୍ୱାମୀ, ଦିନେ ହେଲେ ଯାଇ ପ୍ରୟାଗରାଜଙ୍କୁ ଟିକେ ଆମ ଦୁଃଖ ଜଣାଉନ। ଆଉ ଆଜି ସକଳ ତୀର୍ଥ ଭିତରେ ଯିଏ ରାଜା ପ୍ରୟାଗରାଜଙ୍କୁ ଆଜି ସ୍ୱାମୀ ଯାଇ ଦୁଃଖ ଜଣେଇଲେ, ହେ ତୀର୍ଥର ମଉଡ଼ମଣି ପ୍ରୟାଗରାଜ, ଆମ ଦୁଃଖ ଟିକେ ଶୁଣ। 12 ବର୍ଷ ହେଇଗଲାଣି ପୁତ୍ର ସନ୍ତାନଟିଏ ନାହିଁ। ଆଉ ଆଜି ପ୍ରୟାଗରାଜଙ୍କର କୃପାରୁ ଗୋଟିଏ ବର୍ଷ ପରେ କୃପା ହେଇଗଲା, ଅପୁତ୍ରିକ ନାରୀ ଆଜି ପୁତ୍ର ସନ୍ତାନଟିଏ ଜନ୍ମ ଦେଲେ। ସ୍ୱାମୀ ସ୍ତ୍ରୀଙ୍କ ମନନ୍ଦ ଆନନ୍ଦରେ ଭରିଗଲା। ଆହା, କି ଅପୂର୍ବ ଆନନ୍ଦ! ଆଉ ନାମ ମଧ୍ୟ ଦେଲେ ପ୍ରୟାଗ, ନାମ ପ୍ରୟାଗ ଦାସ ଦେଇଛନ୍ତି ନାମ। ପ୍ରୟାଗରେ ଯିଏ ଦାସ, ସେ ପ୍ରୟାଗରାଜଙ୍କ କୃପାରୁ ମିଳିଛି ନା। ଯେତେବେଳେ ପ୍ରୟାଗ ଦାସଙ୍କୁ 8-10 ବର୍ଷ ହୋଇଗଲା, ସେତେବେଳେ ଶ୍ରାବଣ ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣମୀର ଦିନ ପିତାଙ୍କୁ ଡାକି ପଚାରିଲେ, ପୁତ୍ର, ବାପା, ଆଜି ସମସ୍ତଙ୍କ ହସ୍ତରେ ରାକ୍ଷୀ, ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଉଛି, ହେଲେ ମୋ ହାତ ଖାଲି, ମୋର କ'ଣ କେହି ଭଉଣୀ ନାହାନ୍ତି? ମୋ ଭଉଣୀ କାହିଁ କୁହ? ଯଦି ମୋ ହାତରେ ଆଜି ରାକ୍ଷୀ ବନ୍ଧା ନ ହୁଏ, ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଦୃଢ଼ ସଂକଳ୍ପ ପ୍ରୟାଗ ଦାସଙ୍କର। ସ୍ୱାମୀ ସ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ, କ'ଣ କରିବା, ଇଏ ଛୁଆ ତ ବୁଝିବା ଆକାରରେ ନାହିଁ ନା, କ'ଣ କରିବା? ସ୍ୱାମୀ ସ୍ତ୍ରୀ କହିଲେ, ଆରେ ତାକୁ ଦୁଇଟା ତୁମେ ମା ହେଇ ବୁଝେଇ ପାରୁନ ନା? ଯେତେ ପ୍ରକାର ସେ କହିଲେ, ମୋ ହାତରେ ରାକ୍ଷୀ ମୋ ଭଉଣୀ କାହିଁ କୁହ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କହିଲେ, ଗୋଟେ କାମ କରିବା, ତାଙ୍କୁ ମିଛଟାରେ କେଉଁ କଥା କହିକି ହେଲେ ଟିକେ ବୁଝେଇଦେବା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପ୍ରୟାଗକୁ କୋଳକୁ ନେଲେ, କହିଲେ, ବାପାରେ, ତୋର ଭଉଣୀ ଅଛି, ହେଲେ ତାର ପରା ବାହାଘର ହେଇଯାଇଛି, ଆଉ କିଏ ଆସିବ ଏତେ ଦୂର? କ'ଣ ତା ଶାଶୁଘର ଲୋକ ଛାଡ଼ୁଛନ୍ତି ଯେ ତୋ ହାତରେ ଆସିବ ରାକ୍ଷୀ ବାନ୍ଧିବା ପାଇଁ? ପ୍ରୟାଗ ଦାସ କହିଲେ, ମୋର ଭଉଣୀ ଅଛି। ଭାଇ ଭଉଣୀ ଠାରୁ କଥା ସରିଯାଏ, ସେ ସ୍ନେହ ଭଳି ସ୍ନେହ ନାହିଁ। ଆପଣ ଜାଣିଥିବେ, ଯୋଉ ଭାଇ ସବୁବେଳ ପାଇଁ ଭଉଣୀ ସାଙ୍ଗରେ କଳି କରୁଥିବ, କୋଉଦିନ ତୁ ଶାଶୁ ଘରକୁ ଯିବୁ କେଜାଣି, କିନ୍ତୁ ସେଇ ଭାଇ ଭଉଣୀର ଯୋଉଦିନ ଶାଶୁ ଘରକୁ ବିଦାୟ ହୁଏ, ଲୁଚି ଲୁଚିକି ଯଦି ବେଶୀ କିଏ କାନ୍ଦେ ସେ ହେଉଛି ଭାଇ। ଭାଉଜକୁ ଲୁଚେଇ ଦିଏ, ଭଉଣୀ ଘରକୁ ଦାନ ଦିଏ ବା ଦିଏ ସବୁ ପ୍ରକାର ଜିନିଷ, ସିଏ ହେଉଛି ଭାଇ। ଭଉଣୀ ଘରେ ଭାଇର ମର୍ଯ୍ୟାଦା ସ୍ୱତନ୍ତ୍ର। ଭଉଣୀର କୁଣ୍ଢେମୋଟ ହେଇଯାଏ ତା ଭାଇ ଆସିଲେ ତା ଛାତି। ହେ ସୁଧୀ ସଜ୍ଜନ, ଆଜି ପ୍ରୟାଗ ଦାସ କହିଲେ, ମୋ ଭଉଣୀ କୋଉଠି, ତା ନାଁ କ'ଣ? ବାପା ମା ବୁଝେଇବା ପାଇଁ କହିଦେଲେ, କହିଲେ ତା ନାଁ ହେଉଛି ସୀତା, ଆଉ ତାଙ୍କ ଘର ହେଉଛି ଅଯୋଧ୍ୟା। ସେଇଠିକି ଆମେ ଝିଅକୁ ବିବାହ କରିଦେଇଛୁ, ତା ଶାଶୁଘର ଲୋକ ଛାଡ଼ୁନାହାନ୍ତି। ପ୍ରୟାଗ ଦାସ ଯେମିତି ସମସ୍ତେ ଶୋଇପଡ଼ିଛନ୍ତି, ମୋ ଭଉଣୀକୁ ମୁଁ ଯିବି ଭେଟିବାକୁ, ହେଲେ ଅଯୋଧ୍ୟା କୁଆଡ଼େ ତ ଜାଣିନି। ଚାଲିଲେ, କହିଲେ ବାଟରେ ସମସ୍ତଙ୍କୁ ପଚାରି ପଚାରି ଯିବି। ସମସ୍ତେ କହିଲେ ଅଯୋଧ୍ୟାଠୁ ବହୁତ ଦୂର। ବାପା ମା ଶୋଇପଡ଼ିଲା ପରେ ପ୍ରୟାଗ ଦାସ ବାହାରିଲେ ଭଉଣୀକୁ ଭେଟିବା ପାଇଁ। ବାଟରେ ଚାଲୁଛନ୍ତି, ପାଦରେ କଣ୍ଟା ପଶି ଯାଉଛି, ଖାତିରେ ନାହିଁ। ସେତେବେଳେ ପ୍ରୟାଗ ଦାସ ଆଗକୁ ଆଗକୁ ଚାଲିଲେ। ପ୍ରଭୁ ରାମ ଜାଣିପାରିଲେ, ସେ ତ ଅନ୍ତର୍ଯାମୀ ନା। ଜାନକୀଙ୍କୁ କହିଲେ, ହେଇଟି ଦେଖିଲ, ତୁମର ଛୋଟ ଭାଇଟିଏ ତୁମକୁ ଦେଖିବା ପାଇଁ ଆସୁଛି, ତାକୁ ପାଖକୁ ନେଇ ଆସିବା, ନହେଲେ ଏତେ ବାଟ ଅଯୋଧ୍ୟା କ'ଣ ସେ ଚାଲିପାରିବ? ସେ ଭାବରେ କେବଳ ଭୁକା ନା, ବିଶ୍ୱାସ ମିଳନ୍ତି ହରି, କେବଳ ବିଶ୍ୱାସ, ମୋ ଭଉଣୀକୁ ଭେଟିବି। ଦେଖନ୍ତୁ, ଜାଇଫୁଲ ମାଳିକାରେ ଯେଉଁ କଥାକୁ କୁହାଯାଇଛି ତାର ପ୍ରମାଣ ଏଇ ଛୋଟ କଥା ମାଧ୍ୟମରେ ଆପଣମାନଙ୍କୁ ଆମ୍ଭେମାନେ ଦେଉଛୁ। ପ୍ରୟାଗ ଦାସ ଚାଲିଛନ୍ତି ଭଉଣୀକୁ ଦେଖା କରିବେ। ପ୍ରଭୁ ରାମ କହିଲେ, ଏଇଠି ତୁମ ଭାଇ ଭେଟିବାକୁ ଆସିଛନ୍ତି। ଜାନକୀ କହିଲେ, ତୁମେ ଟିକେ ତାଙ୍କୁ ପାଖକୁ ନେଇ ଆସ। ଅଦୃଶ୍ୟ ମାର୍ଗରେ ଟିକେ ଛାଇ ନିଦ ଲାଗିଯାଇଛି। ପ୍ରୟାଗ ଦାସ ଗୋଟିଏ ଗଛ ମୂଳେ ପୁଣି ଉଠି ଚାଲୁଛନ୍ତି। ଆଉ ସେ ଛାଇ ନିଦ ଲାଗିଲା ବେଳେ ଅଯୋଧ୍ୟା ପୁରରେ ଆସି ପହଞ୍ଚି ଯାଇଛନ୍ତି ପ୍ରୟାଗ ଦାସ। ଆଖି ଖୋଲିଲା ବେଳକୁ ଲୋକଙ୍କୁ ପଚାରିଲେ, ଲୋକ ଯାଆ ଆସ କରୁଛନ୍ତି, କହିଲେ ଏଇଟା କେଉଁ ଜାଗା? ନା ଏଇଟା ଅଯୋଧ୍ୟା। ନା ଅଯୋଧ୍ୟା ହେଇଗଲା, ହେଲେ ମୋ ଭଉଣୀ ଘର କେଉଁଠି? ନା ତୁମ ଭଉଣୀ ନା କ'ଣ? ନା ମୋ ଭଉଣୀ ନା ହେଉଛି ସୀତା, ଆଉ ମୋ ଭଉଣୀ ନା ରାମ ବୋଲି କହୁଛନ୍ତି। ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଏଇ ସୀତାରାମଙ୍କ ଘର ନୁହେଁ, ଏଠି ସୀତାରାମଙ୍କ ମନ୍ଦିର। ଘର କ'ଣ? ନା ସେ ଘର ହଉ ବା ମନ୍ଦିର ହଉ, ଆମ ପଟେ ଯେଉଁଟା ଘର, ଏଠି ବୋଧେ ମନ୍ଦିର କହନ୍ତି। ପ୍ରୟାଗ ଦାସ ସମସ୍ତେ କହିଲେ ଆରେ ସୀତାରାମଙ୍କର ମନ୍ଦିର, ଏଠି ଘର ନାହିଁ। ନା ହଉ, ଆମ ପଟେ ଯେଉଁଟା ଘର ଏପଟେ ବୋଧେ ମନ୍ଦିର କୁହନ୍ତି, ହେଲେ ସେ କେଉଁଠି ମିଳିବେ? ମୋ ଭଉଣୀ ଭିଣେଇଙ୍କୁ ଦର୍ଶନ ନ କଲେ ମୁଁ ଅନ୍ନ ଜଳ ଖାଇବି ନାହିଁ, ସ୍ପର୍ଶ କରିବି ନାହିଁ। ଗୋଟିଏ ଗଛ ମୂଳେ ବସି ଭେଁ ଭେଁକରି ପ୍ରୟାଗ ଦାସ କାନ୍ଦୁଛନ୍ତି। ରାତି ଅଧ ଏଇ ସମୟ ଭିତରେ ଆଉ ମା ଜାନକୀ ରହିପାରିଲେନି, ଭାଇକୁ ଭେଟିବା ପାଇଁ ପଳେଇ ଆସିଲେ। ଛାଇ ନିଦ ଟିକେ ଲାଗିଯାଇଛି, ଜହ୍ନ ପଡ଼ିଛି। ଆଉ ମା ଜାନକୀ ଆସି ପ୍ରୟାଗ ଦାସଙ୍କ ମୁଣ୍ଡକୁ ଆଉଁସି ଦେଲେ। ପ୍ରୟାଗ ଦାସ ଉଠି ପଡ଼ିଲା ପରେ ଦେଖିଲେ, କିଏ ତୁମେ? ଏଥରକ ମା ଜାନକୀ କୋଳେଇ ନେଇଗଲେ ପ୍ରୟାଗ ଦାସଙ୍କୁ, କହିଲେ ଯାହାକୁ ଖୋଜି ଖୋଜି ତୁମେ ଆସୁଛ, ମୁଇଁ ତମ ଭଉଣୀ। ପ୍ରୟାଗ ଦାସ ଉଠି ଯାଅ। ପ୍ରୟାଗ ଦାସ ଉଠି ପଡ଼ିଲେ। ନାନୀ, ଭଉଣୀ ସହିତ ଭାଇର ମିଳନ, ଆହା ବିଶ୍ୱାସ। ପ୍ରୟାଗ ଦାସ ଅନେଇଲେ, କହିଲେ ଆରେ ହେଇ, ଇତି ସୁନା ଅଳଙ୍କାର ତୁମେ ପିନ୍ଧିଛ, ସେଇଥିପାଇଁ ବୋଧହୁଏ ଆମେ ଖାଇବାକୁ ପାଉନୁ, ବାପା ମା ସବୁ ତମକୁ ଦେଇ ଦେଇଛନ୍ତି। ଆଲୋ ଏ ଟିକେ ଦେଖିବାକୁ ଇଚ୍ଛା ହଉନି ତୋ ଭାଇଟାକୁ? ଆଜି ପରା ରାକ୍ଷୀ ପୂର୍ଣ୍ଣମୀ, ଟିକେ ଯାଇଥିଲେ ହେଇନଥାନ୍ତା? ଏଇ ସମୟ ଭିତରେ ମା ଜାନକୀଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଉ କହିବା ପାଇଁ ଭାଇ ଆରେ ହାତ ବଢ଼ା, ମୁଁ ବା ରାକ୍ଷୀ ଏଇଠି ନେଇକି ଆସିଛି। ଆଜି ପ୍ରୟାଗ ଦାସ ହାତ ବଢ଼େଇ ଦଉଛନ୍ତି, ଆଉ ମା ଜାନକୀ ହସ୍ତରେ ରାକ୍ଷୀକୁ ପିନ୍ଧେଇ ଦଉଛନ୍ତି। ଆଉ ପିନ୍ଧେଇ ସାରି ମିଠାକୁ ଖୁଆଇ ଦେଇ ସାରିଲା ପରେ ପ୍ରୟାଗ ଦାସ କହିବା ପାଇଁ ଲାଗିଲେ, କ'ଣ ମୁଁ ତୋତେ ଦେବି? ମା କହୁଥିଲା ରାକ୍ଷୀ ବାନ୍ଧିଲେ କ'ଣ ଗୋଟିଏ ଭାଇ ଭଉଣୀକି ଦିଅନ୍ତି, ହେଲେ ମୋ ପାଖରେ କିଛି ନାହିଁ। ଆଉ ଲୁଚେଇକି ମାର ଗୋଟିଏ ଲୁଗା ନେଇ ଆସିଛି, ଭାବିଲି ରାକ୍ଷୀ ବାନ୍ଧି ସାରିଲା ପରେ ତୋତେ କ'ଣ ଦେବି, ଏଇ ଲୁଗାଟା ମାର।
ତତେ ଦଉଛି, ମାକୁ ତୁ ଗଲେ କହିବୁ ନାହିଁ। ଏ ଭାଇ ପାଖରେ ଆଉ କିଛି ନାହିଁ, ମୁଁ ରୋଜଗାର କଲେ ତତେ ଦେବି। ଏ କଥାକୁ ଶୁଣି ସାରିଲା ପରେ କୋଳେଇ ନେଇ ଯାଇଛନ୍ତି ମା ଜାନକୀ ଭାଇ ପ୍ରୟାଗ ଦାସ। କହିଲା, ଆଉ ମୋ ଭିଣେଇ କ'ଣ କରୁଛନ୍ତି? ନା, ତ ଭିଣେଇ ତାଙ୍କ ନାଁ ରାମ, ଜାଣିଛୁ ତ? ନା, ହଁ। ଭିଣେଇ ଆସି ପହଞ୍ଚିଗଲେ। ପ୍ରଭୁ ରାମ ଅନେକ ସୁନା ଅଳଙ୍କାର ହସ୍ତକୁ ଦେଇଦେଲେ, ପୁଡ଼ିଆ କରି ଦେଇଦେଲେ। କହିଲେ, ଯାଅ, ଏଥରକ ଘରକୁ ଯାଅ ପ୍ରୟାଗ ଦାସ, ଇଏ ତୁମର ଭିଣେଇର ଦେଖିବାର ଫଳ। ପ୍ରୟାଗ ଦାସ କହିଲେ, ନା, ମୁଁ ନେବିନି। ଦିନେ ହେଲେ ଆମ ଘରକୁ ଯିବାର ନାହିଁ, ଆମେ ଗରିବ ବୋଲି। ଏଥରକ ଯିବୁ, ତୁମେ ଯାଅ। ପ୍ରୟାଗ ଦାସ ଛାଇ ନିଦ ଲାଗିଯାଇଛି, ଦେଖିଲାକୁ ଗାଁରେ ପହଞ୍ଚି ଗଲେଣି। ଆଉ ରାତି ଅଧରେ ଯେତେବେଳେ ସୁନା ଅଳଙ୍କାର ମୁଣ୍ଡେଇ ଯାଉଛନ୍ତି, ସେତେବେଳେ ଗାଁର ମହାଜନ ଧରି ପକେଇଲେ। ସେ ଯେଉଁ ଥିଲେ ଜଗୁଆଳି ଧରି ପକେଇଲେ, ମହାଜନଙ୍କ ପାଖକୁ ନେଇଗଲେ। କହିଲେ, ଆରେ, ପ୍ରୟାଗ ଦାସ କେଉଁଠୁ ଚୋରି କରିକି ଆଣିଛି। ମହାଜନ କହିଲେ, କେଉଁଠୁ ତୁ ଆଣିଛୁ କହ ଏ ସୁନା ଅଳଙ୍କାର ଗୁଡ଼ିକ? ନା, ମୋ ଭିଣେଇ ଦେଇଛନ୍ତି। ନା, ତ ଭିଣେଇ ନା କ'ଣ? ନା, ରାମ। ଭଉଣୀ ନା ସୀତା। କିଏ ବିଶ୍ୱାସ କରିବ ସୀତାରାମ ମୋ ଭଉଣୀ ଭିଣେଇ ବୋଲି? କେହି ବିଶ୍ୱାସ କରିପାରୁନାହାନ୍ତି ପ୍ରୟାଗ ଦାସଙ୍କ ଭଉଣୀ ଭିଣେଇ ସୀତାରାମ, ଇଏ ସତ କହୁଥିଲେ। ମହାଜନ ଯେତେ ପାରିଲେ ସେତେ ବାଡ଼େଇଲେ, ସତ କହ, ସତ କହ, ଚୋର ମୁହଁ ଟାଣ, ସତ କହ, କୋଉଠୁ ଆଣିଲୁ? ପ୍ରୟାଗ ଦାସ ଆରେ କହୁଛି, ମୋ ଭିଣେଇ କହୁଥିଲେ, ଯେତେବେଳେ ତୋତେ କଷ୍ଟ ପଡ଼ିବ ମୋତେ ଚିନ୍ତା କରିବୁ। ପ୍ରୟାଗ ଦାସ ଏତେ ମାଡ଼ ଖାଇସାରିଲା ପରେ ଚିନ୍ତା କରୁଛନ୍ତି, ମୁଁ ସତ କହୁଛି। ଭଉଣୀ ଭିଣେଇକୁ ଚିନ୍ତା କଲା ବେଳକୁ ସେଇ ବନ୍ଦିଶାଳରେ ସୀତାରାମ ପ୍ରକଟିତ ହେଇଯାଇଛନ୍ତି। ଆହା, ଅପୂର୍ବ! ମହାଜନ ଦେଖୁଛନ୍ତି। ବାପା ମା ଦୌଡ଼ି ଆସିଲେ, ମୋ ପୁଅକୁ କିଏ ବନ୍ଦୀ କରି ରଖିଛି? ବାପା ମାଙ୍କୁ ଦେଖେଇଲେ, ଦେଖ ଦେଖ ବାପା ମା, ଦେଖ, ଏଇ ମୋ ଭଉଣୀ ଭିଣେଇ ମୋତେ ସୁନା ଅଳଙ୍କାର। ଆଶ୍ଚର୍ଯ୍ୟ, ସୀତାରାମଙ୍କର ଦର୍ଶନ ପାଇ କେବଳ ବିଶ୍ୱାସ ପାଦ ତଳେ ପଡ଼ିଗଲେ। ସରଳ ବିଶ୍ୱାସ ଯୋଗୁଁ ସୀତାରାମ। ଆହା, ସତରେ ପ୍ରଭୁ ତୁମେ ମୋ ଝିଅ, ମୋ ଜ୍ୱାଇଁ ହେଇ ପ୍ରକଟିତ ହେଇଗଲ, ପ୍ରୟାଗ ଦାସଙ୍କ ବାପା ମା କହୁଛନ୍ତି। କେବଳ ସରଳ ବିଶ୍ୱାସ। ମହାଜନ ଦେଖି କୃତକୃତ୍ୟ ହେଇଗଲା। ଆଉ ପ୍ରଭୁ ରାମ କହିବା ପାଇଁ ଲାଗିଲେ, ଆରେ କ'ଣ ମାଗୁଛ ମାଗ, ଏତେ ତ ମାଡ଼ ଖାଇସାରିଲଣି, ମୁଁ ତୁମକୁ ଦର୍ଶନ ଦେଲି, କହ କ'ଣ ମାଗୁଛ? ପ୍ରୟାଗ ଦାସ କହିଲେ, ରୁହ, ମୋତେ ଯେଉଁଭଳି ଭାବରେ ମାଡ଼ ମିଳିଛି ନା, ସେଇଭଳି ମାଡ଼ ଖାଇଥିଲେ ଜାଣିଥାନ୍ତ, କାହିଁକି ମୋତେ ଏମିତି ଦେଇକି ମାଡ଼ ଖୁଆଇଲ? ରାମ ଆଜି କ'ଣ କରିଛନ୍ତି? ପିଠିକୁ ନୁଆଇଁ ଦେଇଛନ୍ତି। ଆଉ ଏଇ ସମୟ ଭିତରେ ପ୍ରୟାଗ ଦାସ ବିଦ୍ୟା ଦେବେ କ'ଣ? ଆରେ ମାର। ଆଉ ଏଇ ମାଡ଼, ପ୍ରଭୁ ରାମ କହିଲେ, ଆଜି ସମସ୍ତ ବାହାଘରରେ ରହିବ, ବେଦୀ ଉପରେ ରହିବ, ତୁମେ ମୋର ଶଳା, ଆଉ ଏ ଶଳା ବିଧା ରହିବ। ଆଉ ଆଜିଠୁ ଶଳା ବିଧାର ପ୍ରଚଳନ ହବ। ଯଦି ମୋ ଭଉଣୀକୁ ଟିକେ କଷ୍ଟ ଦେଇଥିବ, ଶଳାର ଏ ବିଧାଟା ମନ ପକେଇବ, ମୋ ଭଉଣୀକୁ କଷ୍ଟ ଦବନି। ଆଜି ପ୍ରୟାଗ ଦାସ ନାହାନ୍ତି ସତ, ଶଳା ବିଧା ରହିଛନ୍ତି। ଦେଖନ୍ତୁ, ଆଉ ବିଶ୍ୱାସରେ ପ୍ରଭୁ ମିଳନ୍ତି, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ଆଉ ଜାଇଫୁଲ ମାଳିକା କହିଲେ, ପ୍ରୟାଗ ଦାସଙ୍କ ଯୋଗୁଁ ବାପା ମା ଦର୍ଶନ ପାଇଲେ ସୀତାରାମଙ୍କର, କେବଳ ବିଶ୍ୱାସ। ଆଉ ମହାଜନ ବି ଦର୍ଶନ ପାଇ କୃତକୃତ୍ୟ ହେଇଗଲେ। ହେ ସୁଧୀ ସଜ୍ଜନ, ଯାହାକୁ ଜାଇଫୁଲ ମାଳିକା କହୁଛନ୍ତି, ପ୍ରଭୁ ପ୍ରକଟ ହୋଇଥାନ୍ତି। ଯଦି ବିକଳତା ନାହିଁ, ଭଗବାନ କୋଉଠି ପ୍ରକଟ ହେବେ? ସେଥିପାଇଁ ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ, ପ୍ରଭୁ ତୁ କିଏ? କହିଲେ, ଭକତ ହିତେ ତୋର ତନୁ, ତେଣୁ ଭକତ କଥା ମାନୁ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଭକ୍ତ ଭିତର ବିଶ୍ୱାସ, ଭକ୍ତ ଭିତର ଭଲ ପାଇବାରେ ଭଗବାନ ପ୍ରକଟିତ ହୋଇଥାନ୍ତି। ସେଥିପାଇଁ ଭକତ ହିତେ ତୋର ତନୁ, ତେଣୁ ଭକତ କଥା ମାନୁ। ଭକ୍ତ ହିତରେ ତୋର ତନୁ କହିଲେ ଶରୀର। ଯେତେ ଅବତାର ଭଗବାନ ନେଇଛନ୍ତି ଭକ୍ତ ପାଇନା, ମାନବୀୟ ଲୀଳା କରିଛନ୍ତି ଭକ୍ତ ପାଇନା, କଷ୍ଟ ସହିଛନ୍ତି ଭକ୍ତ ପାଇଁ, ଯୁଗେ ଯୁଗେ ଧରି ଭକ୍ତ ପାଇଁ କଷ୍ଟ ସହିଛନ୍ତି ଭଗବାନ। ସେଇଥିପାଇଁ ଭକତ ହିତେ ତୋର ତନୁ, ତେଣୁ ଭକତ କଥା ମାନ, ଆଉ ଭକ୍ତ ଭିତର ବିଶ୍ୱାସରେ ଭଗବାନ ପ୍ରକଟିତ ହେଇଯାଆନ୍ତି। ମନ ପଡ଼ିଯାଏ ସେଦିନ ପରମ ବଡ଼ ଭକ୍ତ ମାଧବ ଦାସ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ସବୁବେଳେ ଆସନ୍ତି, ବଡ଼ ଦାଣ୍ଡରେ ରୁହନ୍ତି। ହେଲେ ଆଜି କ'ଣ ହେଇଛି ବଡ଼ ଦାଣ୍ଡରେ ଆଉ ମାଧବ ଦାସ ଛୋଟିଆ କୁଡ଼ିଆଟିଏ, କିନ୍ତୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇପାରିଲେ ନାହିଁ, ଜ୍ୱରରେ କମ୍ପୁଛନ୍ତି। ମାଧବ ଦାସ କହିବା ପାଇଁ ଲାଗିଲେ, ଏ ଜଗନ୍ନାଥ, ସବୁବେଳେ ମୁଁ ଯାଏ ତୋତେ ଦେଖିବା ପାଇଁ, ହେଲେ ତୋ ଟିକେ ବିବେକ ନାହିଁ ମୋତେ ଟିକେ ଦେଖିବା ପାଇଁ, ମୁଁ ଆଜି ଉଠି ପାରୁନାହିଁ ଘରୁ, ଜ୍ୱର ପ୍ରବଳ। ଭଗବାନ କୃଷ୍ଣ ଜଗନ୍ନାଥ ବଳରାମଙ୍କୁ କହିଲେ, ଭାଇ ଦେଖିଲ ମାଧବ ଦାସ କେମିତି କହୁଛି, ଚାଲ ଟିକେ ଯିବା, ବଡ଼ ସିଂହାର ତ ସଇଲାଣି। ଦୁଇ ଜଣ ଯାକ ଆସି ପହଞ୍ଚିଗଲେ ସେଇ କୁଟୀର ଦେହରେ, ଆଉଁସି ଦଉଛନ୍ତି, ତୁମେ କିଏ ଛୋଟିଆ ବାଳକ? ନା ଆମେ ହେଉଛୁ କୃଷ୍ଣ ଆଉ ମାଧବ ବୋଲି ଆମକୁ କୁହନ୍ତି। ଆହା, କେବଳ ବିଶ୍ୱାସ ଆଉ କେବଳ ଭକ୍ତି ଭଗବାନଙ୍କୁ ଦର୍ଶନ କରେଇ ଦିଏ। ମାଧବ ଦାସ ସେଦିନ ବଡ଼ ଦାଣ୍ଡରେ ପ୍ରଭୁଙ୍କ ପ୍ରେମରେ ବ୍ୟାକୁଳିତ ହେଉଛନ୍ତି, ଆଉ ପ୍ରବଳ ଜ୍ୱର। ଭଗବାନ ଜଗନ୍ନାଥ ବଳରାମ ଆସି ପହଞ୍ଚି ଯାଇଛନ୍ତି, ବଳଭଦ୍ର ପହଞ୍ଚି ଯାଇଛନ୍ତି। ହେ ମାଧବ ଦାସ, ତୁମେ ବିକଳରେ କାନ୍ଦୁଛ, ସବୁବେଳେ ଯାଅ ଦର୍ଶନ କରିବାକୁ, ଆମେ ଆସିଛୁ ତୁମ ପାଖକୁ। ଆଉଁସି ଦେଇଛନ୍ତି, କ'ଣ ଚାହୁଁଛ? ନା ଏ ଜ୍ୱରଟା ଟିକେ କେମିତି ଭଲ ହେଇଯାଆନ୍ତା। ମାଧବ ଦାସ କହିଲେ, ଓହୋ, ଏ ଜ୍ୱର ଭଲ ହେଇଗଲେ ତୁମକୁ ଯାଆନ୍ତି ପ୍ରଭୁ ଟିକେ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। ଛୋଟିଆ ବାଳକ ଗୁଡ଼ାକ ଆଉଁସି ଦେଉଛନ୍ତି। କହିଲେ, ଏଇ ଗୋଟିଏ କଥା, ତୁମ ଜ୍ୱର ଆମକୁ ଦେଇଦିଅ। ମାଧବ ଦାସ କହିଲେ, ଆରେ ପିଲା ଗୁଡ଼ାକ, ତମେ ମୋ ଜ୍ୱର ନେଇ ସମ୍ଭାଳି ପାରିବ ତ? ନା ଆମେ ହଁ ସମ୍ଭାଳି ପାରିବୁ, ଦେଇକି ତ ଦେଖ। ମାଧବ ଦାସ କହିଲେ, ନାଇଁ ନାଇଁ, ଛୁଆ ଗୁଡ଼ାକ ତୁମେ, ଜ୍ୱର କ'ଣ ତମକୁ ଦେବି? ନା ତମେ ନଦେଲେ ବି ଆମେ ନବୁ, ଆଇଛୁ ପରା ସେଇଥିପାଇଁ। ମାଧବ ଦାସଙ୍କ ଜ୍ୱର ଆମ ଦେହକୁ ପଳେଇ ଆସୁ, ଏତିକି କହିଛନ୍ତି, ଦେହ ସୁନା ହେଇଗଲା, ଆଉ ନାହାନ୍ତି ଆଉ ପାଖରେ ଛୋଟିଆ ବାଳକ। ଧାଇଁଲେ ସିଧା ମାଧବ ଦାସ ଶ୍ରୀକ୍ଷେତ୍ରକୁ। ସେଦିନ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ। ପଣ୍ଡା ପରିହାରୀ ମାନେ କହିଲେ, ତୁମେ ତ ଆସିନ ମନ୍ଦିରକୁ, ହେଲେ ପ୍ରଭୁଙ୍କ ଦେହରେ ଜ୍ୱର ପ୍ରବଳ, ଆଉ ଗଜପତିଙ୍କ ପାଖରେ ସ୍ୱପ୍ନାଦେଶ ହୋଇଛି, ଆଉ ଯେଉଁ ସ୍ୱପ୍ନରେ ଅଣସର ପିଣ୍ଡିରେ ଜ୍ୱରରେ କମ୍ପୁଛନ୍ତି ଜଗନ୍ନାଥ, ଆଜି ଜଳରେ ସ୍ନାନ କରିଛନ୍ତି ତ। ମାଧବ ଦାସ ଗରୁଡ଼ ସ୍ତମ୍ଭ ପାଖରେ ପଡ଼ି ଭେ ଭେ କାନ୍ଦିବା ପାଇଁ ଲାଗିଲେ, ହେ ମହାପ୍ରଭୁ, ତୁମେ ମୋ ଜ୍ୱର ଆଣି ଆଜି ଜ୍ୱରରେ କମ୍ପୁଛ, ତୁମକୁ କୋଟି ମୁଣ୍ଡିଆ ମଣିମା, ହେ ଦୟାଳୁ ଠାକୁର, ତୁମକୁ କୋଟି ମୁଣ୍ଡିଆ। ସେଇଥିପାଇଁ ତ ଲକ୍ଷ୍ୟ ଓଡ଼ିଆର ପ୍ରାଣ ଜଗନ୍ନାଥଙ୍କୁ ନିଜର ସର୍ବସ୍ୱ ମନେ କରେ ଭକ୍ତ, ଆଉ ବ୍ୟାକୁଳିତ ଅବସ୍ଥାରେ ଯେତେବେଳେ ପ୍ରଭୁଙ୍କୁ ଡାକେ ସେତେବେଳେ ହିଁ ଠାକୁର ଶୁଣନ୍ତି। ଆଉ ସେଇଥିପାଇଁ ଭକ୍ତ ଭିତରେ ବ୍ୟାକୁଳିତ ହେବା ଦରକାର। ଆଉ ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ରହିଛି? କହିଲେ, ଅତି ବ୍ୟାକୁଳରେ ପ୍ରାଣୀ, ଅତି ବ୍ୟାକୁଳରେ ପ୍ରାଣୀ,
ଅତି ବ୍ୟାକୁଳରେ ପ୍ରାଣୀ, ଅତି ବ୍ୟାକୁଳରେ ପ୍ରାଣୀ,
ଡାକ ପକାଇଲେ ଯେ ଚକ୍ରପାଣି ଲୋ ଜାଇଫୁଲ, ପ୍ରଭୁ ଦର୍ଶନ ଦିଅନ୍ତି ପୁଣି,
ପ୍ରଭୁ ଦର୍ଶନ ଦିଅନ୍ତି ପୁଣି, ପ୍ରଭୁ ଦର୍ଶନ ଦିଅନ୍ତି ପୁଣି, ପ୍ରଭୁ ଦର୍ଶନ ଦିଅନ୍ତି ପୁଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, କେଡ଼େ ବଡ଼ ସିଦ୍ଧାନ୍ତ ଦେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଆଉ ଆମମାନଙ୍କ ପାଇଁ କହୁଛନ୍ତି, ବ୍ୟାକୁଳରେ ପ୍ରାଣୀ ଡାକିଲେ ଭଗବାନ ରହିପାରନ୍ତି ନାହିଁ, ସେ ଦର୍ଶନ ଦିଅନ୍ତି ଆସି। ତେଣୁ ଏଠି ଆମମାନଙ୍କ ପାଇଁ କେଡ଼େ ବଡ଼ ସୂଚନା ଦେଉଛନ୍ତି ମହାପୁରୁଷ, ବ୍ୟାକୁଳିତ ହେବା ଦରକାର। ତେଣୁ ମନ ଭିତରେ ଭକ୍ତ ଭିତରେ ବ୍ୟାକୁଳତା ରହିବା ଦରକାର। ଆଉ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଲେ, ସଦ୍ଗୁରୁଦେବ କ'ଣ କହିଲେ? ବ୍ୟାକୁଳ ଭାବକୁ ପ୍ରଭୁ ସହିପାରନ୍ତି ନାହିଁ। ସେ କ'ଣ କହୁଛନ୍ତି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ? କହିଲେ, ଅତି ବ୍ୟାକୁଳରେ ଶିଶୁ କାନ୍ଦୁଥିଲେ ମା ଯେହ୍ନେ କୋଳେ ଧରେ, ଅତି ବ୍ୟାକୁଳରେ ପ୍ରଭୁଙ୍କୁ ଡାକିଲେ ଦୃଶ୍ୟ ହୁଅନ୍ତି ନେତ୍ରରେ।
ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ
ବୋଲିଏ ସଦ୍ଗୁରୁଦେବ ଭଗବାନ କି। ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଅତି ବ୍ୟାକୁଳରେ ଶିଶୁ କାନ୍ଦୁଥିଲେ ମା ଯେହ୍ନେ କୋଳ ଧରେ, ଅତି ବ୍ୟାକୁଳରେ ପ୍ରଭୁଙ୍କୁ ଡାକିଲେ ଦୃଶ୍ୟ ହୁଅନ୍ତି ନେତ୍ରରେ। ସଦ୍ଗୁରୁ ତ ଏଇ ବାଟ ବତାନ୍ତି ନା, ନେତ୍ରରେ ଦୃଶ୍ୟ ହେବା ପାଇଁ ହେଲେ ବ୍ୟାକୁଳିତ ହେବା ପାଇଁ ଦରକାର। ମା ତାର ରୋଷେଇ ଘରେ ରୋଷେଇ କରୁଛି, ଛୁଆକୁ ଖେଳନା ଦେଇ ଦେଇଛି, ଯଦି ଖେଳନାରେ ବୁଝିଗଲା ଆଉ ମାଆକୁ ଆସିବାକୁ ପଡ଼େ ନା। କିନ୍ତୁ ଛୁଆ ଯଦି ଖେଳନା ଫୋପାଡ଼ି ବ୍ୟାକୁଳ ହୋଇ କାନ୍ଦେ, ମା ଡାଲି ପଡ଼ିଯାଉ, ଭାତ ଯାଇ ହୋଇଯାଉ, ଆସି ପହଞ୍ଚିଯିବ। ଆମେ ଯଦି ଏ ସଂସାରର ଭୋଗ ବିଳାସ ମାୟାର ଖେଳନାକୁ ଦେଖି ବୁଝିଗଲେ ଆଉ ପ୍ରଭୁ ଆସନ୍ତି ନାହିଁ। ଆଉ ସବୁ ଛାଡ଼ିକୁ ଯଦି ଆମେ ସେଇ ପ୍ରଭୁଙ୍କ ପାଇଁ ଦ୍ୱିଧାର ଲୁହ ଗଡ଼େଇ ବ୍ୟାକୁଳ ହେଲେ ପ୍ରଭୁ ଆସନ୍ତି, ଯାହାକୁ ସଦ୍ଗୁରୁଦେବ ମୋର ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି। ସେଇଥିପାଇଁ ଭଗବାନ ଭକ୍ତଙ୍କର ମନକୁ ମାୟାରେ ମୋହି ଦିଅନ୍ତି। ଆଉ ଆମେ ମାୟାକୁ ଦେଖି ଯଦି ମାୟାଧୀଶକୁ ଭୁଲି ଯାଉ, ପ୍ରଭୁ ଆଉ କେଉଁଠି ଆସିବେ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସେ ପଦକୁ ଲେଖିଛନ୍ତି, କହିଲେ ହେ ପ୍ରଭୁ ତୁ ବଡ଼ ମାୟାବୀ। ଆଉ କ'ଣ କହିଲେ? କହିଲେ ଭୋନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଭୋନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ। ଆଉ ଯିଏ ମାୟାରେ ମୋହି ହେଇଯାଏ ସିଏ ଆଉ ତୋତେ ଦର୍ଶନ କରିପାରେ ନା, ମାୟାଧୀଶକୁ ଆଉ ପାଇପାରେ ନା। ଆଉ ଯିଏ ମାୟାକୁ ଛାଡ଼ି ମାୟାଧୀଶଙ୍କ ପ୍ରେମରେ ବ୍ୟାକୁଳିତ ହୁଏ ସେ ହିଁ କେବଳ ତୋତେ ଦର୍ଶନ କରେ ବୋଲି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସ କହୁଛନ୍ତି। ମୂଳ ହେଉଛି ତାଙ୍କ ପାଇଁ ଟିକେ ବ୍ୟାକୁଳିତ ହେବା। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବି ସେଇ କଥା କହିଲେ, କହିଲେ ଟିକେ ବ୍ୟାକୁଳ ହେବା। ଆଉ ଭକ୍ତକୁ ଭଗବାନ ଯୁଗେ ଯୁଗେ ବଡ଼ କରିଛନ୍ତି। ତାଙ୍କର ଏଇ ବ୍ୟାକୁଳ ଭାବକୁ ଦେଖି ସାରିବା ପରେ ଆଉ ମହାପୁରୁଷ ସେଇ କଥା କହୁଛନ୍ତି, କହିଲେ ଭକ୍ତ ବ୍ୟାକୁଳ ହେଲା ପରେ ମୁଁ ତାର ବଶ ହେଇଯାଏ। ଭାଗବତ ସେଇ କଥା କହିଛନ୍ତି ଅତି ସୁନ୍ଦର ଭାବରେ। ଭାଗବତ କ'ଣ କହିଲେ? ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶ୍ରୀମଦ ଭାଗବତର ଅତି ସୁନ୍ଦର ଭାବରେ କହିଲେ, ଭକତ ଜନରେ ମୁଁ ବଶ ହୋଇଯାଏ ଆଉ ତା ରକ୍ଷଣେ ମୋର ଦେହ, ମୁଁ ନାନାଦି ପ୍ରକାର ଅବତାର ନେଇ ଭକ୍ତକୁ ରକ୍ଷା କରେ। ଆଉ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତର କଥା କହିବାକୁ ଯାଇ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କିଭଳି ଭାବରେ ପ୍ରେରଣା ଦେଉଛନ୍ତି, ଆଉ ମାଳିକାରେ ଜାଇଫୁଲ ମାଳିକାରେ କ'ଣ କ'ଣ ଘଟଣା ସବୁ ଆଗକୁ ଘଟିବ କ'ଣ କହୁଛନ୍ତି, ଆଉ ସୂଚନା ଭକ୍ତମାନଙ୍କ ପାଇଁ କ'ଣ ଅଛି, ଆମ୍ଭେମାନେ ସେ କଥାକୁ ଶ୍ରବଣ କରିବା। ହେଲେ ଆଜି ନୁହେଁ, ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ଟିକେ ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।